ଓଡିଶା ଡ୍ରାଇଭର ମହାସଂଘର ମହାନତା ଦେଖାଇଲେ ଢେଙ୍କାନାଳ ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘ। ଆଜି କାମାକ୍ଷାନଗର ବ୍ଲକରେ ଥିବା ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟ ଏବଂ ତାଙ୍କ ପରିବାରରେ ହାର୍ଟ ଏବଂ କିଡନୀ ରୋଗ ଏବଂ ଗୋଡ଼ ଭାଙ୍ଗି ଯାଇଥିବାରୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲା ଓଡିଶା ଡ୍ରାଇଭର ମହାସଂଘ। ସାରୁଆଳି ପଞ୍ଚାୟତର ମନୋଜ କୁମାର ରାଉତ, ବାଢୁଆଳ ପଞ୍ଚାୟତର ଦିଲୀପ କୁମାର ମଲ୍ଲିକ, ମାଛିଆ ପଞ୍ଚାୟତର ଦୁଷ୍ମନ୍ତ ପାତ୍ରଙ୍କ ବଡ଼ ଭାଇ, ବୁଢ଼ୀବିଲ ପଞ୍ଚାୟତର ନିରଞ୍ଜନ ମହାନ୍ତିଙ୍କ ଭାଇଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ଏହି ଅବସରରେ ଢେଙ୍କାନାଳ ଡ୍ରାଇଭର ମହାସଂଘ ତରଫରୁ ସଭାପତି ପବିତ୍ର ସାହୁ, ଉପଦେଷ୍ଟା ଗଙ୍ଗାଧର ରାଉତ, ସାମ୍ବାଦିକ ଦୀପକ ରାଉତ ଏବଂ କାମାକ୍ଷାନଗର ବ୍ଲକ କମିଟି ପକ୍ଷରୁ ସଭାପତି ଅଭିମନ୍ୟୁ ସାହୁ, ଉପସଭାପତି ଦୀପକ କୁମାର ସାସମଲ, ସମ୍ପାଦକ ବିଦ୍ୟାଧର କବି, ଉପଦେଷ୍ଟା ସୁବ୍ରତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେକୌଣସି ଯେଉଁ ମହାନ କାମ ଆଜି ହେଇଛି, ଚାରି ଜଣ ଭାଇଙ୍କୁ ଆମେ ସାହାଯ୍ୟ କରିପାରୁଛୁ, ଆଜି କେବଳ ସଫଳତା ହେଇଛି କାମାକ୍ଷାନଗର ବ୍ଲକ୍ ଓଡିଶା ଡ୍ରାଇଭର ମହାସଂଘ ସବୁ ସଦସ୍ୟ ବୃନ୍ଦ ପାଇଁ। ତେଣୁ ସମସ୍ତ ସଦସ୍ୟ ବୃନ୍ଦକୁ ଆମ ଜିଲ୍ଲା କମିଟି ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ତପନ କୁମାର ସାସମଲ, କାମାକ୍ଷାନଗର ବ୍ଲକ୍, ଢେଙ୍କାନାଳ ଜିଲ୍ଲା, ବୁଢ଼ିଲି ପଞ୍ଚାୟତ। ଭୈରପୁର ବୁଢ଼ିଲି ପଞ୍ଚାୟତର ତାଙ୍କ ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ବାକି ଥିଲା, ବିଗତ ଦିନରେ କିଛି ସାହାଯ୍ୟ କରିପାରିନଥିଲେ। ତେଣୁ ଭୈରପୁର ବୁଢ଼ିଲି ପଞ୍ଚାୟତ ସାରି ଆମେ ରାଇନରସିଂହପୁର ମାଛିଆ ପଞ୍ଚାୟତର କିଡ଼ନୀ ଯେଉଁ ଟ୍ରାନ୍ସଫର୍ ହୋଇଥିଲା ସେ ଭାଇକି ସାହାଯ୍ୟ କରି ବର୍ତ୍ତମାନ ପଣ୍ଡୁଆ ଛକରୁ ଆଜି କାମାକ୍ଷା ଛକରେ ଆମେ ପହଞ୍ଚୁ। ବ୍ଲକ୍ କମିଟିର ଯେଉଁ ପ୍ରୋସେସିଂ ଆମେ ତିଆରି କରିଛୁ, ଆମର ସର୍ବପ୍ରଥମେ ସମସ୍ତ ବ୍ଲକ୍ କମିଟିର ସମସ୍ତ ଭାଇଙ୍କୁ ଧନ୍ୟବାଦ ଦେବି, ଆମର ଉପଦେଷ୍ଟା ମହୋଦୟ ସୁବ୍ରତ ଭାଇକି ଏବଂ ଆମର ସଭାପତି ମହୋଦୟ ଆମର ଅଭିମନ୍ୟୁ ଭାଇକି ଏବଂ କୋଷାଧ୍ୟକ୍ଷ ଭାଇ ଆମର ଶିଶିର ଭାଇ ଏବଂ ସହ ସମ୍ପାଦକ ଭାଇ ଆମର ଟିକିନା ଭାଇ ଏବଂ ବିମ୍ବାଧର ଭାଇ ଆମର ସମ୍ପାଦକ ମହୋଦୟଙ୍କୁ ଧନ୍ୟବାଦ ଦେବି। ସମସ୍ତ ବ୍ଲକ୍ କମିଟି ପରସ୍ପର ପରିପୂରକ ଏବଂ ସମାନତା ସହ ଆମେ ଆତ୍ମବିଶ୍ୱାସ ସହ ବ୍ଲକ୍ କମିଟିକି ଭିତରେ ଆଲୋଚନା କରି ଆମେ କାମାକ୍ଷାନଗର ବ୍ଲକର ଉନ୍ନତି ପଥରେ ଆଗେଇ ନେବାକୁ ପ୍ରୟାସ ଜାରି ରହିଛି। ତେଣୁ ସର୍ବପ୍ରଥମେ ଆମର ବର୍ତ୍ତମାନ ସାହାଯ୍ୟ ସହଯୋଗ ପ୍ରଥମ ପର୍ଯ୍ୟାୟ ସରିଲା। ତାପରେ ଆମର କାମାକ୍ଷାନଗର ବ୍ଲକର ପ୍ରୋସେସିଂ ପ୍ରତ୍ୟେକ ପଞ୍ଚାୟତ କେମିତି ଉନ୍ନତ ମାନର ଏବଂ ପିଇନି ଏବଂ ଭାଇଚାରା କେମିତି ଷ୍ଟ୍ରଙ୍ଗ ରହିବ ସେ ବିଷୟରେ ଆମେ ଆଲୋଚନା କରିବୁ। ତେଣୁ ନେକ୍ସଟରେ ଆମର ବିଚାରଧାରା ଆଡ଼ମିଟ୍ ମିଟିଂ କରି ଆମେ ଆଗକୁ ନେବାର ପ୍ରୟାସ ଜାରି ରହିଛି।
ଢେଙ୍କାନାଳରୁ ଦୀପକ ରାଉତଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।